ଫ୍ରେଣ୍ଡସ୍, ଆପଣମାନେ ଯେମିତି ମୋ ଭିଡ଼ିଓ ଦେଖିବା ପାଇଁ ଏକ୍ସାଇଟେଡ଼ ହେଇକି ରୁହନ୍ତି, ଏକ୍ଜାକ୍ଟଲି ମୋତେ ବି ରାତି ନିଦ ହେଉନି ଭିଡ଼ିଓ ବନାଇବା ପାଇଁ। ଏ ବର୍ତ୍ତମାନ ସମୟ ହେଉଛି 2:35, ସଣ୍ଡେ, ଡିସେମ୍ବର 18 ତାରିଖ। ମୁଁ ସ୍କ୍ରିନସଟ୍ ନେଇଯାଉଛି, ଆପଣମାନେ ଦେଖିପାରିବେ। ଓକେ, ତ ବର୍ତ୍ତମାନ 2:36 ହେଲା, ଏବେ 36 ହେଲା। ତ ଏବେ ମୁଁ ଭିଡ଼ିଓ ବନାଇବା ଷ୍ଟାର୍ଟ କରୁଛି। ମାନେ ଆପଣମାନେ ଭାବନ୍ତୁ, ମୁଁ ଶୋଇ ବି ପାରୁନି, କାହିଁକିନା ମୋର ଦୁଇଟା ଚ୍ୟାନେଲ୍ର କାମ ଅଲରେଡ଼ି ମୁଁ ସାରିଦେଲି। ସାରିଲା ପରେ ତାପରେ ମୋର ସଡ଼ନ୍ ମନେ ପଡ଼ିଲା ଯେ ନାଇଁ, ମୋତେ ଏଇ ଚ୍ୟାନେଲ୍ରେ ସକାଳ 8ଟାରେ ଭିଡ଼ିଓ ଆସିବାର ଅଛି। କିନ୍ତୁ ମୁଁ ଭିଡ଼ିଓ ବନେଇ ନଥିଲି। ଅଲରେଡ଼ି ମୋ ପାଖରେ ଚାରିଟା ଭିଡ଼ିଓ ଥିଲା, ବଟ୍ ସେ ଭିଡ଼ିଓ ଏବେ ମୁଁ ଅପଲୋଡ଼ କରିବିନି, because ସେଗୁଡ଼ା କିଛି ମାନେ ସିଲଭର ପ୍ଲେ ବଟନ୍ ରିଲେଟେଡ଼, ତା ସହିତ ଆଉ କିଛି ଏକ୍ସଟ୍ରା ରିଲେଟେଡ଼। ତ ସେଥିପାଇଁ ମୁଁ ଏବେ ଯେହେତୁ ଭ୍ୟୁଜ୍ ଇନକ୍ରିଜ୍ ଟ୍ରିକ୍ସ ଆଉ ସବସ୍କ୍ରାଇବର, ୱାଚ୍ ଟାଇମ୍ ଏଗୁଡ଼ା ବିଷୟରେ ଶିଖାଉଛି, ତ ବେଟର୍ ହେବ ମୋତେ ସବସ୍କ୍ରାଇବର, ୱାଚ୍ ଟାଇମ୍, ଭ୍ୟୁଜ୍ ଭିତରେ କହିବା। ତ ପ୍ରାୟ କମେଣ୍ଟ ଆସୁଥିଲା, ଭାଇ, ସବସ୍କ୍ରାଇବର ମାନେ କମିଯାଉଛି, ଗୋଟେ ଦୁଇଟା ସବସ୍କ୍ରାଇବର ବଢ଼ୁଛି। ରାତି ପାଇଲା ବେଳକୁ ଯାଇକି YT studio ଯାଇକି ଏମିତି ଚେକ୍ କଲା ବେଳକୁ +1 ସବସ୍କ୍ରାଇବର। ତାପରେ ଟିକେ ତା ବାସନ ଦେଖିଲା ବେଳକୁ -2 ସବସ୍କ୍ରାଇବର। ତାପରେ ଦେଖିଲା ବେଳକୁ +1 ସବସ୍କ୍ରାଇବର। ମାନେ ଯେଉଁ 2, 3, 1 ଯେଉଁ ଖେଳ ଘର ଲାଗିଛି ସବସ୍କ୍ରାଇବର, ଯେଉଁ ଏସବୁ ପର୍ସନ୍ କାଟୁନାହାନ୍ତି, ସବସ୍କ୍ରାଇବ୍ କରିଦେଉଛନ୍ତି, ତାପରେ ଅନସବସ୍କ୍ରାଇବ୍, ତାପରେ ମାଇନସ୍ ଦୁଇଟା ତିନିଟା ହେଇଯାଉଛି। ଗୋଟେ ଭିଡ଼ିଓ ଆମେ ଛାଡ଼ିଲା ପରେ ସେ ଭିଡ଼ିଓରେ ମାଇନସ୍ ଲେଖୁଛୁ, -2 ସବସ୍କ୍ରାଇବର, -3 ସବସ୍କ୍ରାଇବର ଏମିତି ଲେଖୁଛି। ମୁଁ ଦେଖାଇ ଦେଉଛି, ଗୋଟେ ମିନିଟ୍ ଲାଇନ୍ରେ ରୁହନ୍ତୁ। ସରି, ମୋତେ ଲାଗୁଛି ଫୋନ୍ରେ ବୋଧେ କଥା ହେଉଛି ମୁଁ। ସରି, ମୁଁ ଦେଖାଇ ଦେଉଛି, ଆପଣମାନେ ଦେଖିପାରିବେ। YT ଷ୍ଟୁଡ଼ିଓକୁ ଗଲି ମୁଁ, ଗୋଟେ ମିନିଟ୍। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ପ୍ରୁଫ୍ ଦେଖାଇଦେବି ଯେ ସବସ୍କ୍ରାଇବର ଆମର କେମିତି +1, +2 ଏମିତି ବଢ଼େ ଆଉ କେମିତି ମାଇନସ୍ ବି ହୁଏ। ତ ଆପଣମାନଙ୍କୁ ମୁଁ ଏଇଠି ଲାଇଭ୍ ପ୍ରୁଫ୍ ଦେଖାଇଦେବି ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିକି। ତ ବର୍ତ୍ତମାନ ମୁଁ ଅନ୍ କରିଦେଲି ସ୍କ୍ରିନ୍ ରେକର୍ଡ଼ିଂ। ମୋର ଗୋଟେ ଭିଡ଼ିଓ ଦେଖାଉଛି, କୌଣସି ବି ଗୋଟେ ଭିଡ଼ିଓ ଦେଖାଉଛି। ଏଇଟା ଗୋଟେ ଭିଡ଼ିଓ, ଟଚ୍ କଲି, ଗୋ ଟୁ ଆନାଲିଟିକ୍ସକୁ ଗଲି, views, watch time, subscriber 51, 51 subscriber. Back କଲି। ଦେନ୍ ଏଇଟାକୁ ଯିବା ଆଉ ଗୋଟେ ଭିଡ଼ିଓକୁ, ଗୋ ଟୁ ଆନାଲିଟିକ୍ସ, 16 ସବସ୍କ୍ରାଇବର, +16। ଠିକ୍ ଅଛି। ଫ୍ରି ଚ୍ୟାନେଲ୍ ପ୍ରମୋସନ୍, ଏ ଭିଡ଼ିଓଟାକୁ ଯିବା, ଗୋ ଟୁ ଆନାଲିଟିକ୍ସ, +92 ସବସ୍କ୍ରାଇବର। ଏବେ ଦେଖନ୍ତୁ, real story of a blogger। ଯେହେତୁ ମୁଁ କାଟାଗୋରୀ ଚେଞ୍ଜ କରିଦେଲି, ତ ଏବେ ଦେଖନ୍ତୁ, ଦେଖନ୍ତୁ, ଭଲ ଲାଗେ ଦେଖନ୍ତୁ, views, watch time, subscriber -7। ଟିକେ ଦିମାଗ ୟୁଜ୍ କରନ୍ତୁ, କ'ଣ ପାଇଁ ଏଇଠି -7 ହେଲା, କ'ଣ ପାଇଁ -7 ହେଲା ମୋତେ କହିବେ। ଠିକ୍ ଅଛି। ଯେଉଁମାନେ ବୁଝିପାରିଲେ ଭିଡ଼ିଓ ତଳେ କମେଣ୍ଟ କରିବେ। ଯେଉଁମାନେ ବୁଝିପାରୁନାହାନ୍ତି, ତ ମୁଁ ଏବେ ଡିଟେଲ୍ସ ଏକ୍ସପ୍ଲେନ୍ କରିବି କେମିତି ସବସ୍କ୍ରାଇବର ଇନକ୍ରିଜ୍ କରିବେ। ଠିକ୍ ଅଛି। ବାସ୍ ଚାରିଟା ଆଇଡ଼ିଆ ଦେବି ଆଜିର। ଆଜିର ଆଇଡ଼ିଆରେ ମୁଁ ଚାରିଟା ଆଇଡ଼ିଆ ଦେବି କେମିତି ସବସ୍କ୍ରାଇବର ଇନକ୍ରିଜ୍ କରିବେ। ତ ଆପଣମାନେ ଡିଟେଲ୍ସ ବୁଝିଗଲେ। ଏବେ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅଫ୍ କରିଦେଉଛି। ମାଇନସ୍ ସବସ୍କ୍ରାଇବର କାହିଁକି ହେଉଛି ଆଉ ପ୍ଲସ୍ ସବସ୍କ୍ରାଇବର କେମିତି ହେଉଛି, ତାକୁ ନେଇକି ଡିଟେଲ୍ସ ଏକ୍ସପ୍ଲେନ୍ କରିବି ଆଜିର ଭିଡ଼ିଓରେ। ତା ସହିତ ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଇଡ଼ିଆ ଦେବି ଆପଣମାନଙ୍କୁ, ଯେଉଁଟାକି ଆପଣ ସବସ୍କ୍ରାଇବର ଇନକ୍ରିଜ୍ କରିପାରିବେ। ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ଅନ୍ୟମାନେ ମଧ୍ୟ ୟୁଟ୍ୟୁବର ହୋଇପାରିବେ। ତା ସହିତ ମୋ ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଫଳରେ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ମୋ ଚ୍ୟାନେଲରେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଆଜିର ଯେଉଁମାନେ ଚ୍ୟାନେଲର ୱିନର, ତ ସେ ତିନି ଜଣଙ୍କ ଚ୍ୟାନେଲ୍ ବର୍ତ୍ତମାନ ମୁଁ ଏଇଠି ସ୍କ୍ରିନ୍ରେ ଦେଇଦେଉଛି। ଆପଣମାନେ ପ୍ଲିଜ୍ ଯାଇକି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଠିକ୍ ଅଛି। ଆଉ ଯଦି ଆପଣ ବି ଚାହୁଁଛନ୍ତି ଯେ ଆପଣଙ୍କ ଚ୍ୟାନେଲ୍ ମୁଁ ପ୍ରମୋସନ୍ କରେ, ଦେନ୍ ଆପଣଙ୍କୁ କିଛି କରିବା ଦରକାର ନାହିଁ। ସିମ୍ପଲି ଆପଣ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଗୋଟେ ପ୍ୟାରା ସା କମେଣ୍ଟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିବେ। ଦେନ୍ ମୋର ଯେକୌଣସି ଭିଡ଼ିଓ ଆପଣ ଦେଖୁଥିବେ, ପ୍ରତିଟି ଭିଡ଼ିଓ ସ୍କ୍ରିନସଟ୍ ମୋତେ ଇନଷ୍ଟାରେ ପଠାଉଥିବେ ଯେ ଭାଇ, ଆପଣଙ୍କର ପ୍ରତିଟି ଭିଡ଼ିଓ ମୁଁ ଫାଷ୍ଟ ଲାଷ୍ଟ ଯାଏଁ ଦେଖୁଛି। ଏମିତି ନୁହଁ ଯେ ଆପଣ ସ୍କିପ୍ କରି କରିକି ଦେଖିବେ। ଫାଷ୍ଟ ଲାଷ୍ଟ ଯାଏଁ ଦେଖିଥିବେ, ଦେନ୍ ଯାଇକି ମୋତେ ମେସେଜ୍ କରିବେ। ମୋତେ ମେସେଜ୍ କରିବେ, ଇନଷ୍ଟାରେ ମୋତେ ଫଲୋ କରିଥିବା ଦରକାର। ୱିଥ୍ ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ବିଷୟରେ ଗୋଟେ ଛୋଟିଆ ଭିଡ଼ିଓ କ୍ଲିପ୍ କରିବେ, ଯେଉଁଟାକି ସର୍ଟସ୍ ରିଲେଟେଡ଼୍ ହେଉ କିମ୍ବା ଲଙ୍ଗ୍ ଭିଡ଼ିଓ ହେଉ, ଗୋଟେ ଛୋଟିଆ ଭିଡ଼ିଓ କରିବେ। ଖାଲି ଏତିକି କହିବେ ଯେ ଓଡ଼ିଶାରେ ଜଣେ ଭାଇ ଅଛନ୍ତି, ଯିଏକି ୟୁଟ୍ୟୁବ୍ ବିଷୟରେ ଶିଖୁଛନ୍ତି, ଯେଉଁମାନେ ୟୁଟ୍ୟୁବ୍ରେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଯାଇକି ତାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବାସ୍ ଏତିକି ହିଁ କହିବେ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି। ଠିକ୍ ଅଛି। ତ ବାସ୍ ଆଉ ଡେରି କରିବାନି, बढ़ते हैं वीडियो की तरफ, let's start. ତ ଫାର୍ଷ୍ଟ ଧ୍ୟାନ ରଖନ୍ତୁ, ବର୍ତ୍ତମାନ ନ୍ୟୁ ଇୟର୍ରେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ଚେଞ୍ଜ ହେବ, ଅର୍ଥାତ୍ ୟୁଟ୍ୟୁବ୍ କିଛି ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରମୋଟ୍ କରିବ। ତ କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ସେ ପ୍ରମୋଟ୍ କରିବ?
ସେଥିପାଇଁ ଆପଣଙ୍କୁ ପ୍ରି ପ୍ଲାନିଂ କରିକି ୟୁଟ୍ୟୁବରେ କାମ କରିବାର ଅଛି। ଯଦି ଆପଣ ୟୁଟ୍ୟୁବରେ କଣ୍ଟିନ୍ୟୁସଲି କାମ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ପୂର୍ବରୁ, ମାନେ ତା ପୂର୍ବରୁ 20-30 ଦିନ, ମାନେ ୱାନ୍ ମନ୍ଥ ପୂର୍ବରୁ ଆପଣଙ୍କୁ ପ୍ରିପାରେସନ୍ ହେବାର ଅଛି, 30ଟା ଭିଡ଼ିଓ ବନାଇବାର ଅଛି, ତାପରେ କଣ୍ଟିନ୍ୟୁସଲି ଆପଣ ଭିଡ଼ିଓ ଅପଲୋଡ଼ କରିବେ। ମୁଁ ଯେଉଁ 39 ଡେଜ୍ ଚ୍ୟାଲେଞ୍ଜ କହିଥିଲି, ଆପଣମାନେ ଏପର୍ଯ୍ୟନ୍ତ ବି ବୁଝିପାରୁନାହାନ୍ତି। ତ 2 ଦିନ ପରେ ଆପଣଙ୍କୁ ବୁଝେଇଦେବି 39 ଡେଜ୍ ଚ୍ୟାଲେଞ୍ଜ ଆକ୍ଚୁଆଲି କ'ଣ। ଠିକ୍ ଅଛି, ତ ପରେ ବୁଝେଇବି। ଆଜି ଜଷ୍ଟ ଖାଲି ସବସ୍କ୍ରାଇବର ଇନକ୍ରିଜ୍ ଟ୍ରିକ୍ କିଛି କହିଦେଉଛି ଆପଣମାନଙ୍କୁ। ତ ଫାର୍ଷ୍ଟ ଆପଣମାନଙ୍କୁ ସବସ୍କ୍ରାଇବର ଇନକ୍ରିଜ୍ କରିବା ପାଇଁ ଆପଣଙ୍କୁ ସର୍ଟସ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ପଏଣ୍ଟ, ୟୁଟ୍ୟୁବରେ ବର୍ତ୍ତମାନ ସବୁଠୁ ନମ୍ବର ୱାନ୍ ଟ୍ରେଣ୍ଡିଂ ଚାଲିଛି ସର୍ଟସ୍। ଯଦି ଆପଣ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯଦି ଆପଣଙ୍କର ସର୍ଟସ୍ ଭିଡ଼ିଓରେ 1 ଲାଖ ପ୍ଲସ୍ ଭ୍ୟୁ ଯାଉଛି, ଦେନ୍ ଡେଫିନେଟଲି ଆପଣଙ୍କର ଚ୍ୟାନେଲରେ ପାଖାପାଖି 100ରୁ 200 ସବସ୍କ୍ରାଇବର ଡେଫିନେଟଲି ମିଳିଯିବ, ଯଦି 1 ଲାଖ କ୍ରସ୍ ହେଉଛି ଆପଣଙ୍କର ସର୍ଟସ୍। ଠିକ୍ ଅଛି, ତ ଏବେ ଆପଣ ଭାବିବେ ଯେ ସର୍ଟସ୍ କେଉଁ ରିଲେଟେଡ଼ ସର୍ଟସ୍ ବନେଇବେ? ଦେଖନ୍ତୁ, ଫାଲତୁ ସର୍ଟସ୍ ବନେଇବେନି, ଆଠୁ ତାଠୁ ଆଣିକି ବନେଇବେନି। ଓରିଜିନାଲ୍ କଣ୍ଟେଣ୍ଟ, ଜେନୁଇନ୍ କଣ୍ଟେଣ୍ଟ ବନାଇବା ପାଇଁ ଟ୍ରାଏ କରିବେ, ଯେଉଁଟାକି ୟୁନିକ୍ ହେଇଥିବ, ୟୁନିକ୍ ୟୁଟ୍ୟୁବରେ ବି ସେଇଭଳିଆ ନଥିବ ଯେଉଁଟା ଆପଣ କ୍ରିଏଟ୍ କରିବେ। ଏଇଭଳିଆ କିଛି କଣ୍ଟେଣ୍ଟ କ୍ରିଏଟ୍ କରିବେ ଯେଉଁଟାକି ୟୁଟ୍ୟୁବରେ ବହୁତ କମ୍ ଥିବ। ଦେଖନ୍ତୁ, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛେ। ମାର୍କେଟରେ ଗୋଟେ ପ୍ରଡ଼କ୍ଟ ଆସିଲା, ସେ ପ୍ରଡ଼କ୍ଟକୁ ପାଞ୍ଚ ଜଣ କିଣିଲେ। କିଣିଲା ପରେ ସେ ପ୍ରଡ଼କ୍ଟର ଚାହିଦା ବଢ଼ିଗଲା। ବଢ଼ିଲା ପରେ ସେ ପ୍ରଡ଼କ୍ଟକୁ କିଣିବା ପାଇଁ ପାଖାପାଖି 100 ଜଣ ଲୋକ ଏକ୍ସାଇଟେଡ଼ ହେଇକି ରହିଲେ। ସେତେବେଳେ ସେ ପ୍ରଡ଼କ୍ଟର ଭ୍ୟାଲ୍ୟୁଟା ବଢ଼ିବ ନା କମିବ? ସେ ପ୍ରଡ଼କ୍ଟର ଭ୍ୟାଲ୍ୟୁ ବଢ଼ିବ। ତ ଏକ୍ଜାକ୍ଟଲି ସେଇଭଳିଆ ୟୁଟ୍ୟୁବରେ ବି ଏମିତି କିଛି ୟୁନିକ୍ ଜିନିଷ ଆମକୁ କରିବା ପାଇଁ ପଡ଼ିବ, ଯାହାଫଳରେ ଲୋକେ ଯେଉଁଟା ଏକ୍ଜାକ୍ଟ ୱାଣ୍ଟ କରୁଥିବେ, ଆମକୁ ସେଇଭଳିଆ ଜିନିଷ ଲୋକଙ୍କୁ ପ୍ରୋଭାଇଡ଼ କରିବା ଦରକାର, ଯାହାଫଳରେ ଲୋକଙ୍କର ଡିମାଣ୍ଡ ବଢ଼ିବ, ଯାହାଫଳରେ ଆମର ବି ଭ୍ୟାଲ୍ୟୁ ବଢ଼ିବ। ଠିକ୍ ଅଛି, ତ ସେଇଭଳିଆ ରିଏଲ୍ ସବସ୍କ୍ରାଇବର ଇନକ୍ରିଜ୍ କରିବା ପାଇଁ ହେଲେ ଆମକୁ ପ୍ରଥମେ ସର୍ଟସର ରାସ୍ତା ଆପଣାଇବା ପାଇଁ ପଡ଼ିବ, ସର୍ଟସ୍ ବନାଇବା ପାଇଁ ପଡ଼ିବ ୟୁଟ୍ୟୁବରେ। ହଁ, କେବଳ ସର୍ଟସ୍ ବନେଇଦେଲେ ହେବନି। ସର୍ଟସ୍ ବନେଇକି ସର୍ଟସକୁ ଅପଲୋଡ଼ କରିବାର ସଠିକ୍ ତରିକା ଆପଣଙ୍କୁ ଜଣାଥିବା ଦରକାର। ଆକ୍ଚୁଆଲି ସର୍ଟସ୍ ଭାଇରାଲ୍ କେମିତି କରିବେ, ତାକୁ ନେଇକି ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଉପରେ I button ଆସୁଛି, କ୍ଲିକ୍ କରିକି ଦେଖିନେବେ, ନଚେତ୍ ଲାଷ୍ଟରେ ମୁଁ ଇନ୍ ସ୍କ୍ରିନ୍ରେ ଲଗାଇଦେବି, ଭିଡ଼ିଓ ଦେଖିଦେବେ। କିନ୍ତୁ ସର୍ଟସ୍ କେମିତି ଅପଲୋଡ଼ କରିବେ, ସର୍ଟସ୍ ଅପଲୋଡ଼ କରିବାର ସଠିକ୍ ତରିକା, ତାକୁ ନେଇକି ଭିଡ଼ିଓ ଆଣିବି କାଲି କିମ୍ବା ପରଦିନ ଭିତରେ। ଭିଡ଼ିଓ ଯଦି ଆସିଯିବ, ତ ଏ ଭିଡ଼ିଓର ଇନ୍ ସ୍କ୍ରିନ୍ରେ ମୁଁ ଲଗାଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଠିକ୍ ଅଛି, ତ ଏବେ ଆପଣମାନଙ୍କୁ ମୁଁ କହିବି ସର୍ଟସ୍ ଅପଲୋଡ଼ କରିବେ, ସର୍ଟସର ତରିକା ୟୁଜ୍ କରିବେ, ବେଷ୍ଟ ତରିକା ୱିଥ୍ ଆପଣମାନଙ୍କୁ ଓରିଜିନାଲ୍ କଣ୍ଟେଣ୍ଟ ବନାଇବା ପାଇଁ ପଡ଼ିବ ଆଉ ୟୁନିକ୍ କଣ୍ଟେଣ୍ଟ ବନାଇବା ପାଇଁ ପଡ଼ିବ ସର୍ଟସ୍ ରିଲେଟେଡ଼। ସର୍ଟସ୍ କେବେ ବି 15 ସେକେଣ୍ଡ କିମ୍ବା 30 ସେକେଣ୍ଡ କିମ୍ବା 60 ସେକେଣ୍ଡର ବନେଇବେନି, ଯାହାହେଲେ ବି 1 ସେକେଣ୍ଡ କମ୍ କରିବେ, 14 ସେକେଣ୍ଡ କିମ୍ବା 29 ସେକେଣ୍ଡ କିମ୍ବା 59 ସେକେଣ୍ଡ, ଏଭଳି ଭାବରେ ଆପଣମାନଙ୍କୁ ବନାଇବା ପାଇଁ ପଡ଼ିବ। ଠିକ୍ ଅଛି, ତ ସର୍ଟସ୍ ବନାଇବେ ଫାର୍ଷ୍ଟ। ସର୍ଟସରେ ବହୁ ମାତ୍ରାରେ ସବସ୍କ୍ରାଇବର ଇନକ୍ରିଜ୍ ହେବ, 100% ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଆଉ ମୁଁ ଯେଉଁ ଟ୍ରିକ୍ସ ଆପଣମାନଙ୍କୁ କହିବି, ସର୍ଟସ୍ ବନାଇବାର ତରିକା ଆଉ ସର୍ଟସ୍ ଅପଲୋଡ଼ କରିବାର ତରିକା, ଦୁଇଟା ଭିଡ଼ିଓ ଆସିବ, ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କୁ। ସେଥିପାଇଁ ଆପଣମାନେ ୱେଟ୍ କରିକି ରୁହନ୍ତୁ। ଆଉ ଯଦି ଏ ଭିଡ଼ିଓ ତଳେ ବେଶୀ ବି କମେଣ୍ଟ ଆସିଲା ଯେ ଭାଇ ହଁ, ସର୍ଟସ୍ ଅପଲୋଡ଼ର ସଠିକ୍ ତରିକା ଭିଡ଼ିଓ ବନାନ୍ତୁ କିମ୍ବା ସର୍ଟସ୍ ମେକିଂ କରିବାର ଭିଡ଼ିଓ ବନାନ୍ତୁ, କେଉଁ କେଉଁ ସର୍ଟସ୍ ଆମେ ବନେଇବୁ ସେଇ ରିଲେଟେଡ଼ ଭିଡ଼ିଓ ବନାନ୍ତୁ, ତାହେଲେ ଡେଫିନେଟଲି ମୁଁ ଭିଡ଼ିଓ ବନେଇଦେବି। ଠିକ୍ ଅଛି, ତ ତାପରେ ସେକେଣ୍ଡ ପଏଣ୍ଟ ଆସିଲା କମ୍ୟୁନିଟି ଟ୍ୟାବ୍। କମ୍ୟୁନିଟି ଟ୍ୟାବ୍କୁ ସଠିକ୍ ଭାବରେ ୟୁଜ୍ କରିବା ଶିଖନ୍ତୁ। କମ୍ୟୁନିଟି ଟ୍ୟାବ୍କୁ କେମିତି ସଠିକ୍ ଭାବରେ ୟୁଜ୍ କରିବେ, ଯଦି ଜାଣୁନାହାନ୍ତି, ତାହେଲେ ମୋତେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ତାକୁ ନେଇ ମଧ୍ୟ ଗୋଟେ ଭିଡ଼ିଓ ବନେଇଦେବି। କମ୍ୟୁନିଟି ଟ୍ୟାବ୍ରେ କେମିତି ଇନକ୍ରିଜ୍ କରିବେ ସବସ୍କ୍ରାଇବର, କମ୍ୟୁନିଟି ଟ୍ୟାବ୍ ସାହାଯ୍ୟରେ କେମିତି ସବସ୍କ୍ରାଇବର ଇନକ୍ରିଜ୍ କରିବେ, ତାକୁ ନେଇ ମଧ୍ୟ ମୁଁ ବୁଝେଇଦେବି ଗୋଟେ ବହୁତ ଭଲ ଭିଡ଼ିଓରେ। ଠିକ୍ ଅଛି, ତ ଖାଲି ଜଷ୍ଟ ଗୋଟେ ଟିକେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେଉଛି। ତ କମ୍ୟୁନିଟି ଟ୍ୟାବ୍କୁ ଯିବେ, ଏଠି ଟଚ୍ କରିବେ, ଯାହା ବି ଆପଣ ପୋଷ୍ଟ କରିବା ପାଇଁ ଚାହୁଁଥିବେ। ଏଠି ଆଡ଼୍ ପୁଲ୍ ଅପସନ୍ ଅଛି। ତ ଆଡ଼୍ ପୁଲ୍ ଅପସନ୍ରେ ଇମେଜ୍ ଅଛି, ଟେକ୍ସଟ ଅଛି। ଆପଣ ଇମେଜ୍ ବି ଦେଇପାରିବେ, ଟେକ୍ସଟ ବି ଦେଇପାରିବେ। ଧରନ୍ତୁ ଆପଣ ଗୋଟେ ଲେଖିବେ ଏଠୁ, ମାନେ ଗୋଟେ ଲେଖିଦେବେ ଆପଣଙ୍କର ଫେଭରାଇଟ୍ ହିରୋ କିଏ, ତାପରେ ଚାରିଟା ହିରୋଙ୍କ ଇମେଜ୍ ଦେଇଦେବେ। ତାପରେ ଦେଖିବେ ପୁଲ୍ ଆସିବ। ଯଦି ପୁଲ୍ ବଢ଼ିଲା, ଅଧିକ ମାତ୍ରାରେ ଯଦି ପୁଲ୍ ବଢ଼ିଲା, 1000 କି 2000 ଯଦି ଲୋକଙ୍କ ପାଖରେ ପହଞ୍ଚିଗଲା, ଦେନ୍ ସେଥିରେ ଡେଫିନେଟଲି ଆପଣଙ୍କୁ 10ଟା କି 20ଟା ସବସ୍କ୍ରାଇବର ମିଳିଯିବେ, ପୁରା ଅବଭିୟସଲି ଡେଫିନେଟଲି ମିଳିବେ, ଫାଇନାଲ୍। ଦେନ୍ ଯଦି ଆପଣ ଟେକ୍ସଟ ବି କିଛି ଲେଖିବେ, ଧରିନିଅନ୍ତୁ ଆପଣ ଟେକ୍ସଟ ଲେଖିବେ ଆମ ଦେଶର ନାଁ କ'ଣ, ଚାରିଟା ଦେଶର ନାଁ ଲେଖିଦେବେ, ତା ଭିତରେ ଥିବ ଇଣ୍ଡିଆ, ତ କେତେ ଜଣ ଇଣ୍ଡିଆକୁ ଭୋଟ୍ ଦେବେ, ତା ଭିତରେ ବି କେତେ ଜଣ ସବସ୍କ୍ରାଇବ୍ କରିଦେଇଥିବେ। ଉପରେ ସବସ୍କ୍ରାଇବର ବଟନ୍ ଆସୁଥିବ, କେତେ ଜଣ ସେଇଠି ବି ଟଚ୍ କରିଦେଇଥିବେ। ତ ଏଇଭଳିଆ ଆମକୁ କମ୍ୟୁନିଟି ପୋଷ୍ଟ ମଧ୍ୟ ୟୁଜ୍ କରିବା ପାଇଁ ପଡ଼ିବ ଡିଫରେଣ୍ଟ ଡିଫରେଣ୍ଟ ୱେରେ। ଓକେ, ତା ସହିତ ନମ୍ବର 3 ପଏଣ୍ଟ ହେଉଛି ଲାଇଭ୍ ଷ୍ଟ୍ରିମ୍। ଆପଣମାନେ ଲାଇଭ୍ ଆସୁନାହାନ୍ତି, ଆପଣ ଲାଇଭ୍ ଆସନ୍ତୁ, ଯାହାଫଳରେ ଆପଣଙ୍କ ସହିତ ସବସ୍କ୍ରାଇବର ମାନେ ଆଟାଚମେଣ୍ଟ ହେଇକି ରହିବେ, ଅଡ଼ିଏନ୍ସ ମାନେ ପୁରା ଯୋଡ଼ି ହେଇକି ରହିବେ। ଆପଣ ଲାଇଭ୍ ଆସିଲେ ଲାଇଭ୍ରେ ଯେତିକି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ବି ଦେଖିବେ ଏକ। ସେକେଣ୍ଡରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ବି, ସେମାନେ ବି ଆପଣଙ୍କ ଭିଡ଼ିଓକୁ ଦେଖିବେ। ତ ଯେତେବେଳେ ସେମାନେ ଆପଣଙ୍କ ଭିଡ଼ିଓକୁ ଦେଖିବେ, ତ ସେତେବେଳେ ଆପଣଙ୍କୁ ଲାଇଭ୍ରେ କହିବା ପାଇଁ ପଡ଼ିବ ଯେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ତ ଏମିତି ଆପଣଙ୍କୁ କହିବା ପାଇଁ ପଡ଼ିବ। ଆପଣ ଭାବିବେନି ଯେ ଯେଉଁମାନେ କେବଳ ସବସ୍କ୍ରାଇବ୍ କରୁଛନ୍ତି, କେବଳ ସେଇମାନେ ହିଁ ଦେଖୁଛନ୍ତି ଆପଣଙ୍କ ଭିଡ଼ିଓ। ଏଇଟା ରଙ୍ଗ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବି ଆପଣଙ୍କ ଲାଇଭ୍ ଦେଖୁଛନ୍ତି। ତେଣୁ ଆପଣଙ୍କୁ ଲାଇଭ୍ରେ ମଧ୍ୟ କହିବା ପାଇଁ ପଡ଼ିବ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି କହିବା ପାଇଁ ପଡ଼ିବ। କହିଲେ ଅନ୍ୟମାନେ ବି ଆପଣଙ୍କ ଲାଇଭ୍କୁ ସବସ୍କ୍ରାଇବ୍ କରିବେ। କାହିଁକିନା ମୋର ବି ଲାଇଭ୍ ଷ୍ଟ୍ରିମ୍ରେ ପ୍ରାୟ 50ରୁ 60ଟା ସବସ୍କ୍ରାଇବର ଡେଲି ଇନକ୍ରିଜ୍ ହେଉଛି। ଡେଲି ମାନେ କ'ଣ? ଯେତେବେଳେ ମୁଁ ଲାଇଭ୍ ଆସୁଛି, ସେତେବେଳେ ଇନକ୍ରିଜ୍ ହେଉଛି। ତ ସେଥିପାଇଁ ଆପଣ ବି ଲାଇଭ୍ ଆସିବା ପାଇଁ ଟ୍ରାଏ କରନ୍ତୁ। ଠିକ୍ ଅଛି? ଅପସନ୍ ନମ୍ବର 3 ମନେ ରହିଲା। ତାପରେ ଆସିଲା ଅପସନ୍ ନମ୍ବର 4। ଅପସନ୍ ନମ୍ବର 4 ହେଲା ଲାଷ୍ଟ 28 ଡେ କିମ୍ବା ଲାଷ୍ଟ 7 ଡେ ଭିତରେ ଆପଣଙ୍କ ଚ୍ୟାନେଲରେ ଯେକୌଣସି ଗୋଟିଏ ବି ଭିଡ଼ିଓ ଭାଇରାଲ୍ ହେଇଥିବ। ଆଉ ଯେଉଁ ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ ଭାଇରାଲ୍ ହେଇଥିବ, ଭାଇରାଲ୍ ମାନେ କ'ଣ? ସବୁ ଭିଡ଼ିଓଠୁ ଯାହାହେଲେ ବି ଟିକେ ଅଧିକ ଭ୍ୟୁ ଯାଇଥିବ। ମନେକର ସବୁ ଭିଡ଼ିଓ କୋଉଟା 10, କୋଉଟା 20, କୋଉଟା 30 ଏମିତି ଯାଇଛି, ତ ସେଇ ଭିଡ଼ିଓଟା ମନେକର 100 କି 200 ଯାଇଥିବ। ବୁଝିପାରୁଛନ୍ତି ନା? ତ ଏତେ 10 20 ତ ଏମିତି ଯିବନି। ଯଦି ଆପଣ ମୋ ଭିଡ଼ିଓ ଦେଖୁଥିବେ, ଟ୍ରିକ୍ସ ଫଲୋ କରୁଥିବେ, ତାହେଲେ ଏତେ ଯିବନି କମ୍। ଯାହାହେଲେ ବି 200, 300, 400 ଆସୁଥିବ। ତ ଯେଉଁମାନଙ୍କର 200, 300, 400 ଆସୁଛି, ତ ଆଉ ଯଦି ଅଲଗା ଗୋଟେ ଭିଡ଼ିଓ ଯେଉଁଟାକି ମାନେ 1K, 2K ପଳେଇଲା, ତ କେଉଁ ଭିଡ଼ିଓଟା 1K, 2K ଗଲା, ତ ସେଇ ଭିଡ଼ିଓଟାକୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ଲାଷ୍ଟ 7 ଡେ ଭିତରେ କେଉଁ ଭିଡ଼ିଓ ଯାଇଛି ଆଣ୍ଡ ଲାଷ୍ଟ 28 ଡେ ଭିତରେ କେଉଁ ଭିଡ଼ିଓ ଯାଇଛି, ତ ଦୁଇଟାକୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଆଉ ଯେଉଁ ଭିଡ଼ିଓଟା ଆପଣଙ୍କର ଭାଇରାଲ୍ ହେଇଥିବ, ଭାଇରାଲ୍ ମାନେ ଯେଉଁ ସେଇ 2K କି 1K ଯାଇଥିବ, ସେଇଭଳିଆ ଏକ୍ଜାକ୍ଟଲି ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ବନାଇବା ପାଇଁ ପଡ଼ିବ। ଠିକ୍ ଅଛି? ସେଇ related same title, tag, description with hashtag, thumbnail ଟିକେ ମଡ଼ିଫାଇ କରିକି ବନାଇବେ। ବାକି ଆଉ ସବୁ ସେମ୍ ସେମ୍ ରହିବ। ଓକେ, ସେଇଭଳିଆ ଗୋଟେ କଣ୍ଟେଣ୍ଟ ବନାଇବେ, କିନ୍ତୁ ଟିକେ ଡିଫରେଣ୍ଟ ତରିକାରେ, କିଛି ୟୁନିକ୍ ଆଉ ଟିକେ ଚେଞ୍ଜ କରିକି ବନାଇବେ। ମନେ ରହିଲା? ନେକ୍ସଟ ହେଉଛି ସବସ୍କ୍ରାଇବର ସ୍କୋର୍ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ଆପଣଙ୍କ ଚ୍ୟାନେଲରେ କେଉଁ ଭିଡ଼ିଓରେ ଅଧିକ ସବସ୍କ୍ରାଇବର ଇନକ୍ରିଜ୍ ହେଇଛି, ଆପଣଙ୍କୁ ସେଇଟା ଟାର୍ଗେଟ୍ କରିବା ପାଇଁ ପଡ଼ିବ। ଆଉ ସବସ୍କ୍ରାଇବର ଯେଉଁ ଭିଡ଼ିଓରେ ଅଧିକ ଇନକ୍ରିଜ୍ ହେଇଛି, ସବସ୍କ୍ରାଇବର ସ୍କୋରରେ ଯାଇକି ଆପଣମାନେ ଦେଖିପାରିବେ। ଆପଣମାନଙ୍କର ୱାଇଟି ଷ୍ଟୁଡ଼ିଓରେ ସେଠି ଯାଇକି ଦେଖିପାରିବେ। ଓକେ, ଯଦି ଜାଣିପାରିବେନି, ମୋତେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ତାକୁ ନେଇ ମଧ୍ୟ ଆଉ ଗୋଟେ ଭିଡ଼ିଓ ବନେଇଦେବି। ଓକେ, ସବସ୍କ୍ରାଇବର ସ୍କୋର୍ ଯାଇକି ଦେଖିବେ, ଜାଣିପାରିବେ ଆପଣ କେଉଁ ଭିଡ଼ିଓରେ ଅଧିକ ସବସ୍କ୍ରାଇବର ମିଳିଛି, କେଉଁ ଭିଡ଼ିଓରେ କମ୍ ସବସ୍କ୍ରାଇବର ମିଳିଛି। ତ ଯେଉଁ ଭିଡ଼ିଓରେ ଅଧିକ ସବସ୍କ୍ରାଇବର ମିଳିଥିବ, ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ଆଉ ଗୋଟେ ଭିଡ଼ିଓ ବନେଇଦେବେ, କିନ୍ତୁ ଟିକେ ମୋଡ଼ିଫାଇ କରିକି ବନେଇବେ। ମନେ ରହିଲା? ତ ଏଇଭଳିଆ ଆପଣମାନେ ଏଇ ପାଞ୍ଚଟା ଜେନ୍ୟୁନ୍ ଟ୍ରିକ୍ ଯଦି ଆପଣମାନେ ଫଲୋ କରିବେ, ତାହେଲେ ଡେଫିନେଟଲି ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର ଇନକ୍ରିଜ୍ ହେବ 100%। ଆଉ ଯଦି ଆପଣ ଚାହୁଁଛନ୍ତି ଯେ ଭାଇ, ସର୍ଟସ୍ ଭିଡ଼ିଓ କେମିତି ବନାଯାଏ ଆଉ ସର୍ଟସ୍ କେମିତି ଅପଲୋଡ଼ କରାଯାଏ ସଠିକ୍ ତରିକା, ତା ସହିତ ସବସ୍କ୍ରାଇବର କେମିତି ଗେନ୍ କରାଯାଏ, ଆମକୁ ମାନେ ଡିଟେଲ୍ସ ପ୍ରାକ୍ଟିକାଲ କରିକି ଦେଖାନ୍ତୁ, ତାହେଲେ ଆପଣଙ୍କ ପାଇଁ ମୁଁ ସ୍ୱତନ୍ତ୍ର ଭିଡ଼ିଓ ନେଇକି ଆସିବି, ଯଦି ଆପଣ ଏ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ ଆଉ ଯଦି ପଜିଟିଭ୍ କମେଣ୍ଟସ୍ ଆସିଲା ଆଉ ଏ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ଯଦି କମ୍ପ୍ଲିଟ୍ ହେଇଯାଏ 500 ଲାଇକ୍, ଦେନ୍ ଡେଫିନେଟଲି ମୁଁ ନେକ୍ସଟ ଭିଡ଼ିଓ ବନେଇଦେବି। ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତ ବାସ୍, ଆଶା କରୁଛି ଆଜିର ଭିଡ଼ିଓଟି ଡେଫିନେଟଲି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ତାହେଲେ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ମୋ ଚ୍ୟାନେଲ୍ ପାଇଁ ଯଦି ନୂଆ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ ରଖନ୍ତୁ, ଯାହାଫଳରେ ଅଲ୍ ଓଭର ଓଡ଼ିଶାରେ ଆପଣମାନଙ୍କୁ ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ସ, ଟିପ୍ସ ଆପଣମାନଙ୍କୁ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି? ତ ବାସ୍, ଆଜିର ଭିଡ଼ିଓକୁ ଏଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.